ମନି ଲଣ୍ଡରିଂ ମାମଲାରେ ନୁରାଙ୍କୁ ଜେରା କରିବ ଇଡି। ଆଜି ଇଡି ଅଫିସରେ ହାଜିର ହୋଇପାରନ୍ତି ନୁରା। ପୂର୍ବରୁ ଜ୍ୟାକଲିନଙ୍କୁ ଜେରା କରିଥିଲା ଇଡି। ଆସନ୍ତାକାଲି ମଧ୍ୟ ପଚରାଉଚରା ହୋଇପାରେ ଜ୍ୟାକଲିନଙ୍କୁ। 200 କୋଟି ଟଙ୍କା ହେରଫେର ମାମଲାରେ ଜେରା ହୋଇଛି। ବିଦେଶରେ ଟଙ୍କା କିଭଳି ଗଲା, ଏଥିପାଇଁ ଜୋରଦାର ପଚରାଉଚରା କରିଛି ଇଡି। ଏଥିରେ ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀ। ସୁକେଶ ବଲିଉଡର ଜଣେ ବେଶ୍ ପରିଚିତ ବ୍ୟକ୍ତି। ତେବେ ପ୍ରଶ୍ନ ଉଠୁଛି, 200 କୋଟି ଟଙ୍କା ବିଦେଶକୁ ଗଲା କିଭଳି? ତେଣୁ ମନି ଲଣ୍ଡରିଂ ମାମଲାରେ ଏବେ ନୁରାଙ୍କୁ ଜେରା କରିବ ଇଡି।